ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ଅମୃତବାଣୀ କାର୍ଯ୍ୟକ୍ରମକୁ ସକାଳୁ ସକାଳୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଇଥିପାଇଁ ଆମେ ଅମୃତବାଣୀ କାର୍ଯ୍ୟକ୍ରମ ସକାଳୁ ସକାଳୁ ଆପଣମାନଙ୍କୁ ଦେଖାଉଛୁ ଯେ ଆପଣଙ୍କ ଜୀବନ, ଆପଣଙ୍କ ସକାଳ ଅମୃତମୟ ହେଉ। ସୁଖ ଆଉ ଦୁଃଖ। ସୁଖ ଗୋଟେ ଉଚିତ ସୁଖ, ଆଉ ଗୋଟେ ହେଉଛି ଅନୁଚିତ ସୁଖ। ଯେମିତି ପ୍ରାର୍ଥନା କଲେ ମୋତେ ସୁଖ ମିଳେ, ଭଗବାନଙ୍କୁ ଆରାଧନା କଲେ ମୋତେ ସୁଖ ମିଳେ, ଠିକ୍ ବାଟରେ ଗଲେ ମୋତେ ସୁଖ ମିଳେ। ଜଣେ ଚୋରି କରିକି ମଧ୍ୟ ସୁଖ ପାଏ, ତା ହେଉଛି ଅନୁଚିତ ସୁଖ। ସୁଖ ସାଧାରଣ ଭାବରେ ସୁଖ ପାଇଁ ସମସ୍ତେ ଲାଳାୟିତ ହୋଇଥାନ୍ତି। ସମସ୍ତେ ଭାବନ୍ତି ଜୀବନଟା ସୁଖମୟ ହେଇଯିବ ଯଦି ଆମକୁ ଧନ, ରତ୍ନ, ମଣି, ମାଣିକ୍ୟ, କାମିନୀ, କାଞ୍ଚନ ଏସବୁ ମିଳେ। ଜଣେ ଦୈବୀ ଜୀବ ଥିଲେ। ଦୈବୀ ଜୀବ ଅର୍ଥାତ୍ ଭଗବତ ପ୍ରାପ୍ତି, ସ୍ୱତଃ ଭଗବତ ପ୍ରାପ୍ତି ହୋଇଥିବା ଜୀବକୁ ଦୈବୀ ଜୀବ କୁହାଯାଏ। ଅର୍ଥାତ୍ ଜନ୍ମ ବେଳକୁ, ଜନ୍ମ ପୂର୍ବରୁ ଭଗବତ କୃପା ସେମାନଙ୍କ ଉପରେ ଥାଏ। ଜଣେ ବଡ଼ ଜମିଦାରଙ୍କ ଘରେ ଜଣେ ଦୈବୀ ଜୀବ ଜନ୍ମ ହେଲେ। ଜନ୍ମର 5-7 ବର୍ଷ ପରେ ସେ ଘର ଛାଡ଼ି ବୃନ୍ଦାବନ ଚାଲିଗଲେ। 15 ବର୍ଷ, 20 ବର୍ଷ କାଳ ବୃନ୍ଦାବନରେ ରହିଲେ। ସୁଠଳ ସୁଧାମ ଚେହେରା, ଗୋରା ତକ୍ ତକ୍ ଚେହେରା, ତୁଳସୀ ମାଳି ପକେଇଛନ୍ତି, ତିଲକ କାଟିଛନ୍ତି, ବୃନ୍ଦାବନରେ ଭଜନ କୀର୍ତ୍ତନ କରନ୍ତି। ଗୋଟେ ଗଛ ମୂଳେ ବସି ସାଧନା କରୁଛନ୍ତି, ଭଜନ କରୁଛନ୍ତି। ରାଜ୍ୟର ରାଜା ଆଉ ରାଣୀ ସେ ବାଟେ ଯାଉଛନ୍ତି। ସୁନ୍ଦର ଯୁବକଙ୍କୁ ଦେଖି ରାଣୀ କହିଲେ, ମହାରାଜ, ଦେଖ କେଡ଼େ ସୁନ୍ଦର ଯୁବକ, ଜୀବନର ସୁଖ କ'ଣ ଜାଣିଲା ନାହିଁ, ଜୀବନଟାକୁ ଇଏ ସାଧନା ପଥରେ ବିତେଇ ଦେଲା, ଉଲଗ୍ନ ହୋଇ ବସିଛି, ଏ ଭୋଜନ ନାହିଁ, ପୋଷାକ ନାହିଁ, କେଡ଼େ ସୁନ୍ଦର ଜୀବନଟାକୁ ଅସୁନ୍ଦର କରିଦେଇଛି। ରଜାଙ୍କ ମନକୁ ମଧ୍ୟ କଥାଟା ପାଇଲା। ରଜା ଯାଇକି ପହଞ୍ଚିକି ସେ ଯୁବକକୁ କହିଲେ, ହେ ସୁନ୍ଦର ଯୁବକ, ହେ ସୁଠଳ ସୁବଳ ଯୁବକ, ତୁମ ଜୀବନଟାକୁ ତୁମେ ଦୁଃଖରେ କାହିଁକି ଅତିବାହିତ କରୁଛ? ତୁମେ ଯଦି ସୁଖ ଚାହଁ, ତାହେଲେ ମୋ ସହିତ ରାଜମହଲକୁ ଆସ। ଇଏ ଦୈବୀ ଜୀବ ଭଗବତ ପ୍ରାପ୍ତି ହେଇଛି, ଭଜନ କରନ୍ତି, କୀର୍ତ୍ତନ କରନ୍ତି। ରଜା ଡାକିଲେ, ରଜା ସାଙ୍ଗରେ ଚାଲିଗଲେ। ରଜା ତାଙ୍କୁ ନେଲେ, ଦାସୀ ପରିବାରିକମାନଙ୍କ ଦ୍ୱାରା ସ୍ନାନ କରାଇଲେ, ସୁନ୍ଦର ବସ୍ତ୍ର ପିନ୍ଧେଇଲେ, ସୁନାର ଚେନ୍ ପକେଇଲେ, ମୁଣ୍ଡକୁ କୁଣ୍ଡେଇ ଦେଲେ, ପୋଷାକ ପିନ୍ଧେଇଲେ। ଇଏ ପଚାରିଲେ, ମୋତେ କାହିଁକି ଆପଣ ଏ ପ୍ରକାର ବେଶ କରୁଛନ୍ତି? ତା ସୁଖ ଦେବା ପାଇଁ। କହିଲେ, କି ସୁଖ ଆପଣ ଦେବେ? କହିଲେ, ମୁଁ ଚାହୁଁଛି ଆପଣ ମୋର ଭାଇ ଆଉ ରାଣୀଙ୍କ ସାନ ଭଉଣୀକି ଆପଣ ବିବାହ କରନ୍ତୁ। ଅର୍ଥାତ୍ ଆପଣ ରାଣୀଙ୍କ ସାନ ଭଉଣୀକି ବିବାହ ହେଇ ସୁଖ ପାଆନ୍ତୁ। କହିଲେ, କି ସୁଖ ରାଣୀର ସାନ ଭଉଣୀ ମୋତେ ଦେବେ? ନା, ଆପଣ ତାଙ୍କୁ ବିବାହ କଲେ ଆପଣଙ୍କୁ ପୁତ୍ର ସୁଖ ମିଳିବ। କହିଲେ, ମୁଁ ତ ବାବାଜୀ ଲୋକ, ମୁଁ ପୁତ୍ର ସୁଖ ପାଇଲେ ତାଙ୍କୁ ଚଳେଇବି କେମିତି? କହିଲେ, ଦେଖ ବାବା, ମୁଁ ମୂଳରୁ କହିଛି ଯେ ତୁମେ ମୋର ଭାଇ, ରାଜ୍ୟରୁ ତୁମକୁ ଅଧା ଦେଇଦେବି। କହିଲେ, ମୋ ପିଲାମାନେ ଚଳିବେ କେମିତି? ନା, ପିଲାମାନେ ଚଳିବାର ଅସୁବିଧା କ'ଣ ଅଛି? ମୁଁ ଲାଳନ ପାଳନର ଦାୟିତ୍ୱ ନେବି ଆଉ ରାଜ୍ୟରୁ ଅଧେ ଦେବି, ସେଇ ସମ୍ପତ୍ତିରେ ସେମାନେ ଚଳିବେ। କହିଲେ, ଆପଣ ମୋତେ ରାଜ୍ୟରୁ ଅଧେ ଦେଇଦେବେ? ନା ହଁ। କହିଲେ, ମୋ ପିଲାମାନଙ୍କ ଲାଳନ ପାଳନ ଦାୟିତ୍ୱ ଆପଣ ନେବେ? ନା ହଁ। କହିଲେ, ଆଚ୍ଛା, ଯଦି ମୁଁ ପିଲା ଜନ୍ମ କରେ, ସେ ସୁଖ କାହାକୁ ମିଳିବ? ନା, ଆପଣଙ୍କୁ ମିଳିବ ଆଉ ସମସ୍ତଙ୍କୁ ମିଳିବ। ଯଦି ସେ ପିଲା ଜନ୍ମ ହେଇ 15 ଦିନ ମାସେ ପରେ ମରିଯାଏ, ସେ ଦୁଃଖ କାହାକୁ ମିଳିବ? ରାଜା ଚିନ୍ତାରେ ପଡ଼ିଗଲେ। କହିଲେ, ସେ ଦୁଃଖ ତ ଆପଣଙ୍କୁ ମିଳିବ। କହିଲେ, ଯେଉଁ ସୁଖ ପାଇ ତାପରେ ଦୁଃଖ ମିଳେ, ସେ ସୁଖ ମୋତେ ଦରକାର ନାହିଁ।
କ'ଣ ହେବ ସେ ସୁଖ ମୋର? ଯଦି ପୁଅ ପାଇଲା ବେଳେ ସୁଖ ପାଇବି, ପୁଅ ମରିଗଲା ପରେ ଦୁଃଖ ପାଇବି, ସମ୍ପତ୍ତି ପାଇଲା ବେଳେ ସୁଖ ପାଇବି, ସମ୍ପତ୍ତି ଚାଲିଲା ବେଳେ ଦୁଃଖ ପାଇବି, ସେ ସମ୍ପତ୍ତି, ସେ ପୁତ୍ର ସୁଖ, ସେ ସ୍ତ୍ରୀ ସୁଖ, ସେ ବୈଭବ ସୁଖ, ସେ ଐଶ୍ୱର୍ଯ୍ୟ ସୁଖର ଆବଶ୍ୟକତା ମୋର ନାହିଁ। ମୁଁ ବୃନ୍ଦାବନରେ ଥିଲି, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଇଏ କୀର୍ତ୍ତନ କରିବାରେ ଯେ ମୁଁ ଯେଉଁ ଆନନ୍ଦ ପାଉଥିଲି, ସେ ସୁଖ ଶବ୍ଦ, ମହାରାଜ, ସୁଖକୁ ଆପଣ ଲେଉଟେଇ ଦେଲେ ତାହା ଖସୁ। ଅର୍ଥାତ୍ ସୁଖ ଯାହାକୁ ମିଳେ ସେ ସୁଖ ଖସିଯାଏ, ଅର୍ଥାତ୍ ସୁଖ ପରମାନେଣ୍ଟ ରହେ ନାହିଁ। କିନ୍ତୁ ଆନନ୍ଦ ଏମିତି ଗୋଟେ ଶବ୍ଦ, जिसका वियोग नहीं है, जो सदा मिलता है, जो सबको मिलता है। ଆନନ୍ଦ ଶବ୍ଦର ମାଇନସ୍ ନାହିଁ, ଯାହା ସର୍ବାଦୌ ସମସ୍ତ ସବୁବେଳେ ମିଳୁଥାଏ। ତେଣୁ ମହାରାଜ, ମୁଁ ବୃନ୍ଦାବନରେ କୀର୍ତ୍ତନ କରିବାରେ ଯେଉଁ ସୁଖ ପାଇଛି, ଯେଉଁ ଆନନ୍ଦ ପାଇଛି, ଆପଣଙ୍କ ରାଜବାଟୀରେ ଆପଣଙ୍କର ରାଣୀଙ୍କର ସାନ ଭଉଣୀ ସହିତ ବିବାହ କରିବାରେ, ପୁତ୍ର ଜନ୍ମ କରିବାରେ ସେ ସୁଖ ଆଦୌ ମିଳିବନି। ରଜା ମଧ୍ୟ ଚକିତ ହୋଇଗଲେ, କହିଲେ ଆରେ ବାବା, ଇଏ ଯେଉଁ ସ୍ତରକୁ ଯାଇଛନ୍ତି ଆମେ ସେ ସ୍ତରକୁ ଯାଇପାରିବୁ ନାହିଁ। ଏଇଥିପାଇଁ ମୁଁ ଆପଣମାନଙ୍କୁ ସକାଳୁ ସକାଳୁ କହୁଛି, ଯେଉଁ ସୁଖ ପଛରେ ଆପଣ ଧାଇଁଛନ୍ତି, ଯେଉଁ ଧନ ପଛରେ ଆପଣ ଯାଇଛନ୍ତି, ଯେଉଁ ପ୍ରତିପତ୍ତି ପଛରେ ଆପଣ ଯାଇଛନ୍ତି, ଯେଉଁ ମାନ ପଛରେ ଆପଣ ଧାଇଁଛନ୍ତି, ଯେଉଁ ପ୍ରତିଷ୍ଠା ପଛରେ ଆପଣ ଧାଇଁଛନ୍ତି, କ୍ଷଣିକ ସୁଖ ତ ଦେବ ନିଶ୍ଚିତ, କିନ୍ତୁ ସୁଖ କାଲି ଚାଲିଯିବ। ଆମେ ସେମିତି ସୁଖ ପଛରେ ମାତିବାନି, ସେମିତି ସୁଖ ପଛରେ ଲାଗିବାନି ଯେଉଁ ସୁଖ ହେଉଛି ଅନୁଚିତ ସୁଖ, ଅର୍ଥାତ୍ ଅନୁଚିତ କାର୍ଯ୍ୟ କରି ମୁଁ ଯେଉଁ ସୁଖ ପାଉଛି, ଅର୍ଥାତ୍ ଚୋରି କରି ବି ଜଣେ ସୁଖ ପାଉଛି, ଲମ୍ପଟତା କରି ମଧ୍ୟ ଜଣେ ସୁଖ ପାଉଛି, ଜଣକୁ ଠକିକି ମଧ୍ୟ ଜଣେ ସୁଖ ପାଉଛି, ତାହା ହେଉଛି ଅନୁଚିତ ସୁଖ। କିନ୍ତୁ ମୋତେ କେଉଁ ସୁଖ ଦରକାର ନା ଉଚିତ ସୁଖ। ଉଚିତ ସୁଖ ପଛରେ ଧାବମାନ ହୁଅନ୍ତୁ, ଉଚିତ ସୁଖ ପାଇଁ ପ୍ରୟାସ କରନ୍ତୁ, ଉଚିତ ସୁଖ ପାଇଁ ପ୍ରୟତ୍ନ କରନ୍ତୁ। ଆପଣଙ୍କ ଜୀବନ ତ ସୁଖମୟ ହେଇଯିବ, ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ, ଆପଣଙ୍କର ପରିବେଶ, ଆପଣଙ୍କ ପ୍ରତିବେଶୀମାନଙ୍କ ଜୀବନ ମଧ୍ୟ ଆନନ୍ଦମୟ ହେଇଯିବ, କାରଣ ଆପଣ ଉଚିତ ସୁଖ ପଛରେ ଲାଗିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଅମୃତ ବାଣୀ।
ହରି ଗୋବିନ୍ଦ ଗୋବିନ୍ଦ ଗୋପାଲା, ହରି ଗୋବିନ୍ଦ ଗୋବିନ୍ଦ ଗୋପାଲା, ହରି ଗୋବିନ୍ଦ ଗୋବିନ୍ଦ ଗୋପାଲା, ଗୋପାଲା ହରି ନନ୍ଦଲାଲା, ନନ୍ଦଲାଲା ହରି ଗୋପାଲା, ଗୋପାଲା ହରି ନନ୍ଦଲାଲା, ନନ୍ଦଲାଲା ହରି ଗୋପାଲା। ଶ୍ରୀ ପ୍ରଭୁଙ୍କର ଅନନ୍ତ ଅସୀମ ବ୍ୟକ୍ତ ରୂପରେ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ସହିତ ଅନେକ ଅନେକ ବାର ଅଭିନନ୍ଦନ, ପ୍ରଭୁଙ୍କର ଶ୍ରୀ ପୟରେ ପ୍ରାର୍ଥନା ବନ୍ଦନା। ପ୍ରକୃତରେ ଜୀବନର ପରମ ଲକ୍ଷ୍ୟ କ'ଣ? ଜୀବନ ଚରମ ଲକ୍ଷ୍ୟ କ'ଣ? ଏଇ ଚରମ ପରମ ଲକ୍ଷ୍ୟକୁ ଜାଣିବା ପାଇଁ, ଏ ଚରମ ପରମକୁ ଜାଣିବା ପାଇଁ ହେଲେ ଆଜିକାର ଆନନ୍ଦମୟ ମୁହୂର୍ତ୍ତରେ ଆମ ପାଇଁ ଏକ ସୁନ୍ଦର ଶ୍ଲୋକ ଚାଣକ୍ୟଙ୍କ ରଚନାର ପୃଷ୍ଠାରୁ ଆମେ ଓଲଟେଇଛନ୍ତି। ସେ ଉତ୍ତରଟି ହେଉଛି, କହିଲେ ନଚ ବିଦ୍ୟା ସମବନ୍ଧୁର୍ ନଚ ବ୍ୟାଧି ସମରିପୁ ନ ଚାପତ୍ୟସ୍ୟ ସମସ୍ନେହ ନ ଚ ଦୈବାତ ପରମ ବଳମ। ବିଦ୍ୟା ସମ ବନ୍ଧୁ ନାହିଁ, ବିଦ୍ୟାର ସମ ବନ୍ଧୁ ନାହିଁ ଜଗତେ, ବିଦ୍ୟା ବଳ ସାଇଁ। ଯାହାର ବିଦ୍ୟା ଅଛି, ବିଦ୍ୟା ସମ ମିତ୍ର ନାହିଁ ଏ ସଂସାରେ, ବ୍ୟାଧି ମହାସମ ଶତ୍ରୁ ନାହିଁ ଏ ମହିରେ। କହିଲେ ବିଦ୍ୟା ସମ, ଯେଉଁ ଯିଏ ବିଦ୍ୟା, ଯେଉଁ ବିଦ୍ୟା ହେଉଛି ଏକ ବଳ। ବିଦ୍ୟା କ'ଣ କରେ? ବୈଦ୍ୟ ରୂପରେ କାମ କରେ। ବିଦ୍ୟା ବଶମ ଦଦାତି, ଅର୍ଥାତ୍ ଅନ୍ୟକୁ ସ୍ନେହ ପ୍ରଦାନ କରେ, ଅନ୍ୟକୁ ଦାନଶୀଳ ମନେ କରେ, ଅନେକକୁ ଦୟା ଭାବନା କରେ, ଅନ୍ୟକୁ ଶ୍ରଦ୍ଧା ସ୍ନେହ କରେ, ଅନେକକୁ ନିବୃତ୍ତାଧି କରେ। ହେଉଛି ତେଣୁ ବିଦ୍ୟା ସମ ବନ୍ଧୁ ନାହିଁ, ବିଦ୍ୟା ଭଳିଆ ବନ୍ଧୁ କେହି ନାହିଁ। ବ୍ୟାଧି ସମ ଶତ୍ରୁ କେହି ନାହିଁ। ଯଦି ଆପଣଙ୍କ ପାଖରେ ବ୍ୟାଧି, ଆପଣଙ୍କର ଯେତେ ପ୍ରକାର ରୋଗ ଅଛି, ଏ ରୋଗ ସମ ଶତ୍ରୁ କିଏ ଅଛି? କେତେ ରୋଗ ଆପଣଙ୍କ ଘଟଣା ଘଟୁଛି, କେତେ ରୋଗ ହେଉଛି, ସେ ରୋଗ ସମ କିଏ ଅଛି? ସେ ରୋଗ ସମର ଶତ୍ରୁ। ଏତେ ରୋଗ ହେଉଛି ସବୁଠାରୁ ବଡ଼ ଶତ୍ରୁ, ରୋଗ ହେଉଛି ସବୁଠାରୁ ବଡ଼ ଦୁଃଖ, ରୋଗ ହେଉଛି ସବୁଠାରୁ ଦୁଃଖ। ନିରୋଗା ସର୍ବସୁଖ। ସୁଖୀ କିଏ ସଂସାରରେ? ଯାହାର ରୋଗ ନାହିଁ। ଦୁନିଆରେ ଯାହାର ନିରୋଗୀ ସେ ହେଉଛି ସୁଖୀ। ଆଉ ନିରୋଗୀ ଲୋକ ହିଁ ଏ ସମାଜରେ ସୁଖ ପାଏ, ନିରୋଗୀ ଲୋକ ହିଁ ଏ ସମାଜରେ ମଙ୍ଗଳ କରେ। ତେଣୁ ନିରୋଗୀ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ନିରୋଗା ସୁଖ ଶାନ୍ତି, ମୋତେ ନିରୋଗରେ ରଖନ୍ତୁ ପ୍ରଭୁ, ମୋତେ ନିରୋଗ ପ୍ରଦାନ କରନ୍ତୁ, ମୋତେ ରୋଗ ଶୂନ୍ୟ କରନ୍ତୁ, ମୋତେ ରୋଗ ମୁକ୍ତ କରନ୍ତୁ। ଏବଂ ସେତିକି ନୁହେଁ, ପୁତ୍ର ପ୍ରତି ସ୍ନେହ ଅତୁଳନୀୟ। ପିତା ପୁତ୍ରର ସମ୍ପର୍କ, ଏ ସ୍ନେହର ଆବିଳତା ସମ୍ପର୍କ। ଭାତୃ ଭଳି ସ୍ନେହ ପୃଥିବୀରେ କେଉଁଠି ନାହିଁ। ମା ଇଏ ରାମାୟଣରୁ ଆମେ ଭ୍ରାତୃତ୍ୱ ପ୍ରେମ କରିବା ଶିଖିବା ଦରକାର। ଯାହାକୁ ଭାଇ ଡକାଯାଏ, ଭାଇ ଆଉ ଭାଇର ସମ୍ପର୍କ ଗୋଟେ ଅତି ସ୍ନେହଶୀଳ ହେବା ଦରକାର, ମମତାଶୀଳ ହେବା ଦରକାର, ଚିନ୍ମୟଶୀଳ ହେବା ଦରକାର ଏବଂ ଚେତନାଶୀଳ ହେବା ଦରକାର, ସୁହୃଦଶୀଳ ହେବା ଦରକାର। ଯେତେବେଳେ ଏ ଉଭୟ ସ୍ନେହଶୀଳ ନ ହେବେ, ଉଭୟ ଯେତେବେଳେ ମଙ୍ଗଳମୟ ନ ହେବେ, ତେବେ କିଛି କଲ୍ୟାଣ ହେବନି। ତେଣୁ ସେଥିପାଇଁ କହିଲେ ପୁତ୍ର ଏବଂ ଦୈବ ଅର୍ଥାତ୍ ଈଶ୍ୱରଙ୍କ କରୁଣା ସବୁଠାରୁ ମଣିଷର ଶ୍ରେଷ୍ଠ ବଳ। ଦୁନିଆର ଶ୍ରେଷ୍ଠ ବଳ କିଏ ଭାଇ? ନା ଭଗବାନଙ୍କ କରୁଣା। ତୋର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ତୋର ହୋଇଲେ ସଦୟ ଜ୍ଞାନ ତା ହୃଦୟ। ଯେତେବେଳେ ସବୁଠାରୁ ଶ୍ରେଷ୍ଠ ବଳ ପ୍ରଭୁଙ୍କର କରୁଣା ବଳ। ସିଏ କୃପା କଲେ। ଆପଣ ରାସ୍ତାରେ ଗାଡ଼ିରେ ବାଁ ପଟରେ ଯାଉଛନ୍ତି, ଆପଣ ପଛପଟରେ ଆସିକି ପିଟିବ, ଆପଣଙ୍କର କ'ଣ ଦୋଷ? କିନ୍ତୁ ତାଙ୍କ କୃପା ଥିଲେ ଏ ଦୋଷ ବି ନିର୍ମୁକ୍ତ ହେଇଯିବ। ଆପଣ ରାସ୍ତାରେ ଛିଡ଼ା ହେଇଛନ୍ତି, ହଠାତ୍ ଆପଣ ରାସ୍ତାରେ ଛିଡ଼ା ହେଉଥିବା ସମୟରେ ଦୁଇ ଜଣ ପଶୁଟିଏ ଯୁଦ୍ଧ ଲାଗିକି ଆପଣଙ୍କ ପାଖରେ ଆସି ପହଞ୍ଚିଗଲେ, ଆପଣ ବଞ୍ଚିଗଲେ। ହଠାତ୍ ଝଡ଼ଟି ଆସିଲା, ଗଛଟି ପଡ଼ିଗଲା ଆପଣଙ୍କ ଉପରେ, ଆପଣ ବଞ୍ଚିଗଲେ। ଏଇଠି ଈଶ୍ୱରଙ୍କୁ କରୁଣା ମନେ କରାଯାଏ ମଣିଷ। ଗାଡ଼ିଟି ଆପଣଙ୍କ ଗାଡ଼ିଟି ଚାଲିଛି, ଆପଣଙ୍କ ବ୍ରେକ୍ ଫେଲ୍ ହେଇଗଲା, ଆପଣ ଡ୍ରାଇଭରଟିଏ ଘୁମେଇ ପଡ଼ିଲା, କିନ୍ତୁ ଆପଣ ବଞ୍ଚି ଯାଇଛନ୍ତି। ଈଶ୍ୱର କରୁଣା। ଜୀବନରେ ବହୁତ ଥର ଈଶ୍ୱର କରୁଣା ପାଇଛନ୍ତି ଆପଣ, କୃପା କରି ସେ ରକ୍ଷା କରିଛନ୍ତି, ଦୟା କରି ସେ ରକ୍ଷା କରିଛନ୍ତି, କିନ୍ତୁ ଆପଣ ତ ଭୁଲି ଯାଇଛନ୍ତି। ଈଶ୍ୱରଙ୍କ କୃପା କଣିକାକୁ ଭୁଲି ଯାଇଛନ୍ତି। କାହିଁକି ନା ଏଇଥିପାଇଁ ଆପଣ ଈଶ୍ୱର କରୁଣାକୁ ଭୁଲି ଯାଇଛନ୍ତି, ଏଇଥିପାଇଁ ଈଶ୍ୱରଙ୍କ କୃପାକୁ ଆପଣ ମନେ ରଖିନାହାନ୍ତି। ଆପଣ ଭାବିଛନ୍ତି ଯେ ମୁଁ ରକ୍ଷା ପାଇଗଲି। ନା ନା ନା, ଆପଣ ରକ୍ଷା ପାଇନାହାନ୍ତି, ଆପଣ ରକ୍ଷା କରାଯାଇଛି। କିଏ ରକ୍ଷା କରିଛନ୍ତି? ନା ପରମେଶ୍ୱର ରକ୍ଷା କରିଛନ୍ତି, ଭଗବାନ ରକ୍ଷା କରିଛନ୍ତି। ଆଉ ଭଗବାନ ସେଥିପାଇଁ କହନ୍ତି ରଖେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ। ଯେଉଁ ଈଶ୍ୱର ଆମକୁ ରକ୍ଷା କରନ୍ତି, ଜୀବନରେ ବହୁତ ଅନୁଭବ ହେବ ଆପଣଙ୍କ। ଜୀବନକୁ ଯଦି ଗୋଟେ ଅନୁଭବଶୀଳ କରାଯାଏ, ଜୀବନକୁ ଯଦି ଗୋଟେ ଅନୁଚିନ୍ତନ କରାଯାଏ, ଏଥିରେ ଈଶ୍ୱରଙ୍କ କୃପା କରୁଣା ବହୁତ ଅଛନ୍ତି। ଆପଣ ଅନ୍ଧ ହେଇନାହାନ୍ତି, ଛୋଟା ହେଇନାହାନ୍ତି, କଣା ହେଇନାହାନ୍ତି, କୋଜା ହେଇନାହାନ୍ତି, କିଛି ହେଇନାହାନ୍ତି। ଅନେକ ଅନେକ ପ୍ରଭୁ ଆପଣ ବହୁତ ଦେଇଛନ୍ତି। କେତେ ଲୋକ ଉପବାସରେ ମରୁଛନ୍ତି। ଏ ପାଗଳଟିଏ ରାସ୍ତାରେ ସେ କେମିତି ବଞ୍ଚୁଛି, ସେ କେମିତି ଖାଉଛି, ସେ କେମିତି ଜୀବନ ନିର୍ବାହ କରୁଛି, ସେ କେମିତି ଜୀବନକୁ ରହୁଛି, କିଏ ତାକୁ ରକ୍ଷା କରୁଛି? ତାକୁ ସେଇ ପରମାତ୍ମା ରକ୍ଷା କରୁଛନ୍ତି, ତାକୁ ସେଇ ପରମେଶ୍ୱର ରକ୍ଷା କରୁଛନ୍ତି, ତାକୁ ସେଇ ପରମବ୍ରହ୍ମ ରକ୍ଷା କରୁଛନ୍ତି, ତାକୁ ସେଇ ପରମାତ୍ମା ରକ୍ଷା କରୁଛନ୍ତି। ଜୀବନରେ ଈଶ୍ୱରଙ୍କୁ ପାଇବାକୁ ହେଲେ ଈଶ୍ୱର ନିଜ ରକ୍ଷାକର୍ତ୍ତା, ଈଶ୍ୱର ହେଉଛନ୍ତି ପ୍ରାଣକର୍ତ୍ତା, ଈଶ୍ୱର ହେଉଛନ୍ତି ତ୍ରାଣକର୍ତ୍ତା। ତେଣୁ ଈଶ୍ୱରଙ୍କୁ ଜାଣିବାକୁ ହେଲେ, ଈଶ୍ୱରଙ୍କୁ ଚିନ୍ତନ କରିବାକୁ ହେଲେ, ଈଶ୍ୱରଙ୍କୁ ବୁଝିବାକୁ ହେଲେ କିଛି ବୁଝିପାରିବେନି। କେବଳ ତାଙ୍କ କୃପା ଛଡ଼ା, ତାଙ୍କ କରୁଣା ଛଡ଼ା ଆମ ପାଖରେ କିଛି ବଳ ନାହିଁ। ଆଉ ସେଥିପାଇଁ କରୁଣା ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ହେଲେ, ହେ କରୁଣାମୟ, ହେ କୃପାମୟ, ଆପଣଙ୍କ କରୁଣା ଏମିତି ଝରି ପଡ଼ୁ, ଆପଣଙ୍କ କରୁଣାରେ ଜୀବନ ପାର୍ଥିବ ହେଉ, ଏତିକି ପ୍ରାର୍ଥନା କରିବା ଆଜି ପ୍ରଭାତରେ। ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ। ଜଗଦାନନ୍ଦ କନ୍ୟାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି। ଜଗତର ଜୀବନ ପତିତ ପାବନ ଦୀନଜନ ବନ୍ଧୁ କୋଟି କବଳନାଥ ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ପଣ୍ଡିତମାନେ, ହେ ଜ୍ଞାନୀମାନେ, ହେ ବାପାମାନେ, ମାଆମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ ଏ ଅମୃତ ବାଣୀକି ଶ୍ରବଣ କରି ଆମ ଜୀବନଟାକୁ ଅମୃତମୟ କରିଦେବା, ଆମ ପରିବାରଟାକୁ ଅମୃତମୟ କରିଦେବା, ଆମ ସମାଜକୁ ଅମୃତମୟ କରିଦେବା। ବ୍ରହ୍ମାଣ୍ଡ ଯାକରେ ସବୁବେଳେ କେବଳ ଇଏ ଯେଉଁ ବିଷୟାରୂପକ ବିଷରୁ ମୁକ୍ତି ପାଇ ଅମୃତତା ଆଡ଼କୁ ଅଗ୍ରସର ହେବା। ହେ ବାପାମାନେ, ମାଆମାନେ, ଆଜିର କଥା ଆରମ୍ଭ କରିବା। ତ ଯେକୌଣସି ଜିନିଷ ତିଆରି କଲାବେଳେ ନା ଗୋଟେ ବ୍ୟବହାରିକ ଜ୍ଞାନ ଥିବା ଦରକାର। ଆମ ଗୋଟେ ଓଡ଼ିଆରେ ଗୋଟେ ନାହିଁ ଆଜ୍ଞା, ପୋଥି ବାଇଗଣ ଆଉ ବାଡ଼ି ବାଇଗଣ। ଆପଣମାନେ ଯେତେ ପୋଥି ବାଇଗଣ ଆଜ୍ଞା, ଯେତେ ବାଇଗଣ ଆପଣ ପାଠ ପଢ଼ନ୍ତୁ, କେମିତି ଲାଗିବ, କେମିତି ଚାଷ ହେବ, କେମିତି ବାଇଗଣ ଫଳିବ, କିନ୍ତୁ ଯଦି ଆପଣମାନଙ୍କର ପ୍ରାକ୍ଟିକାଲ ନଲେଜ ନାହିଁ, ତାହେଲେ ସେସବୁ ଜ୍ଞାନରେ ଆଜ୍ଞା କିଛି ଉପଯୋଗ ନାହିଁ। ଅନେକ ଲୋକ କୁହନ୍ତିନି ଆଜ୍ଞା, ଏ ଅମୁକ କରିଦେବା, ସମୁକ କରିଦେବା, ସମୁକ ହେଇଯିବ। ଖାଲି ଭାଷଣ କହିଲେ ହେବ ଆଜ୍ଞା? ଟିକେ ଜାଣିଥିବା କଥା, ଟିକେ ପ୍ରାକ୍ଟିକାଲ ଜ୍ଞାନ ଟିକେ ଥିବା ଦରକାର ସିନା। ମନେକର ମୁଁ ଆପଣଙ୍କୁ ବାରମ୍ବାର ଏନେ କହିବି ରସଗୋଲା, ରସଗୋଲା, ରସଗୋଲା। ଆଜ୍ଞା, ରସଗୋଲାଟା ଯେତେ କହିଲେ, ଯେତେ ଲେଖିଲେ ଆପଣଙ୍କୁ ଆଜ୍ଞା ରସଗୋଲାର ଆନନ୍ଦ ମିଳିବ? ରସଗୋଲା ଖାଇଲେ ସିନା ରସଗୋଲା ଆପଣ ଆନନ୍ଦ ମିଳିବ। ତ ସଜନ, ଥରେ ଚୀନ ଦେଶର ଗୋଟେ କଥା ଆଜ୍ଞା ଶୁଣନ୍ତୁ। ଚୀନ ଦେଶରେ ନୂଆ ନୂଆ କରି ଲୋକ ଆଜ୍ଞା ଚା ପିଉଥାନ୍ତି। ତା ପୂର୍ବରୁ ଚା ନଥିଲା। ଏବେ ସିନା ଘରେ ଘରେ ଆଜ୍ଞା ଚା ହେଲାଣି। ଏଇଥିପାଇଁ ଲୋକ ବି ବୋଲିଲେଣି କ'ଣ ନା, ତ୍ରେତୟା ଯୁଗରେ କ୍ଷୀରି ଖିଚଡ଼ି, ଦ୍ୱାପର ଯୁଗରେ ଘି, କଳି ଯୁଗରେ ବେଡ଼ିଟି ଫୁଙ୍କି ଫୁଙ୍କିକିରି ପିଇ। କହିଲେ କେତେବେଳେ ଯୁଗ ଯୁଗ କଥା ଆଜ୍ଞା ଆପଣ ଦେଖୁନାହାନ୍ତି, ଏବେ ଚାଟା ନହେଲେ ଏ ଲୋକ ବା ରାତି ପାଇଲେ। ଆଗରୁ ଆମ ହିନ୍ଦୁ ଧର୍ମର ନିୟମ ଥିଲା, ଆମ ମୁନି ଋଷିମାନେ କହିଛନ୍ତି, ଆମ ପୂର୍ବସୂରୀମାନେ କହିଛନ୍ତି, ଏ ମଣିଷ ସକାଳୁ ଉଠିବୁ, ଆଖି ଖୋଲିକି ଟିକେ କର ପଲ୍ଲବକୁ ଦର୍ଶନ କରିବୁ, ଆଉ ମନ୍ତ୍ର ବୋଲିବୁ କ'ଣ? କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆଖି ଖୋଲିବେ, ଆଗ ହାତ ପାପୁଲିକୁ ନେଇକି ମନ୍ତ୍ର ଟିକେ ବୋଲିବେ। ପ୍ରଥମେ ସ୍ମରଣ କରିବେ କାହାକୁ ନା କରାଗ୍ରେ ବସତ ଲକ୍ଷ୍ମୀ, ଆଗ ଲକ୍ଷ୍ମୀକି ଡାକିବେ ବା। ଲକ୍ଷ୍ମୀ ନହେଲେ କ'ଣ ସଂସାର ଚଳିବ କି? ଆଉ ଭଗବାନ ନାରାୟଣଙ୍କୁ ଡାକିବେ, ସରସ୍ୱତୀ ମାଆଙ୍କୁ ପ୍ରାର୍ଥନା କରିବେ, ଦିନ ଆରମ୍ଭ କରନ୍ତୁ। ଲକ୍ଷ୍ମୀ, ସରସ୍ୱତୀ ଆଉ ଭଗବାନଙ୍କ କୃପା କେତେବେଳେ ଆପଣଙ୍କ ପ୍ରତି ଅସୁବିଧା ହେବନି। ଆଉ ଆଜିକାଲି ସେ ଅଛି ଆଜ୍ଞା? ଆଉ ସେ ସକାଳୁ ଉଠିକି କରପଲ୍ଲବ ଦର୍ଶନ, ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ଗାଧେଇବା, ଏସବୁ ଅଛି ଆମ ଘରମାନଙ୍କରେ? ଆଉ ମୁଁ ଜାଣିନି ଆଜ୍ଞା ଆପଣମାନଙ୍କ ଘରେ କ'ଣ ଥିବ, କିନ୍ତୁ ଏବେ ଅଧିକାଂଶଙ୍କ ଘରେ ଆମେ ଶିଖିଛୁ କାହାଠୁ? ଫରେନରମାନଙ୍କଠୁ ଶିଖିଛୁ କି ତାଙ୍କର ସେଠି ପ୍ରଚଣ୍ଡ ଶୀତ ପଡ଼େ, ତେଣୁ ଶୀତରୁ ରକ୍ଷା ପାଇବା ପାଇଁ ସେ ସକାଳୁ ଉଠିବେ, ମୁହଁ ଧୋଇବାକୁ ଆଜ୍ଞା ତାଙ୍କୁ କଷ୍ଟ ଲାଗେ। କାହିଁକି ଆଜ୍ଞା? ମୁହଁ ମାନେ ଶୀତ, ମନେକର ପ୍ରଚଣ୍ଡ ଶୀତରେ ଆପଣ ବରଫ ଭିତରେ ଥିବେ, ସକାଳୁ ଉଠିକି ଆପଣ ମୁହଁ ଧୋଇପାରିବେ? ଏ ମୁହଁ ଧୋଇଲା ବେଳକୁ ବା ଥଣ୍ଡା ପାଣି ଗୁଡ଼ାକ। ତେଣୁ ସେଇଥିପାଇଁ ତାଙ୍କ ନିୟମ ଅଛି କ'ଣ ନା, ସେମାନେ ତାଙ୍କ ବଡ଼ିକି ଟିକେ ସ୍ଫୂର୍ତ୍ତି କରିବା ପାଇଁ, ଶରୀରକୁ ଟିକେ ସ୍ଫୂର୍ତ୍ତି କରିବା ପାଇଁ ସକାଳୁ ଉଠନ୍ତି, ଦାନ୍ତ ଘଷି ନଥିବେ, ମୁହଁ ଧୋଇ ନଥିବେ ଆଜ୍ଞା, ସାଙ୍ଗେ ସାଙ୍ଗେ ଗରମ ପାଣି ଟିକେ ପିଇଦେଲେ, ମନେକର ଚା ଟିକେ ପିଇ ଦେଇକି ତାଙ୍କୁ ଭାରି ଭଲ ଲାଗେ। ଆମର ବା ଗ୍ରୀଷ୍ମ ପ୍ରଧାନ ଦେଶ, ଆମର ଏଠି ବର୍ଷକ 8 ମାସ ଗରମ, ଏସି ନହେଲେ କୁଆଡ଼େ ଆମମାନଙ୍କର ଆଉ ଦିନ କଟୁନି ଆଜିକାଲି। ଆପଣମାନେ କ'ଣ ପାଇଁ ସେ ବେଡ଼ଟି ପିଅନ୍ତି ମୁଁ ଜାଣିପାରେନି, କିନ୍ତୁ ମଡ଼ର୍ଣ୍ଣ କଥା ଆଜ୍ଞା, ସକାଳୁ ଉଠିବେ, ଦାନ୍ତ ଧୋଇ ନଥିବେ, ଦାନ୍ତ ଘଷି ନଥିବେ, ମୁହଁ ଧୋଇ ନଥିବେ, ଆଗ ଆରମ୍ଭ ହେବ ଫୁଙ୍କି ଫୁଙ୍କି ଟିକେ ବେଡ଼ଟି ପିଇବେ, ଆଉ ବସିକି ସ୍ୱାମୀ ସ୍ତ୍ରୀ ବସିକି ଖୁସି। ଇଏ ହେଉଛି ଆମର ସଭ୍ୟତା କେଉଁ ପର୍ଯ୍ୟନ୍ତ ଗଲାଣି ଖାଲି ଆପଣ ଦେଖନ୍ତୁ। ତେଣୁ ସଜନ, ସେତେବେଳେ ଚୀନରେ ଆଜ୍ଞା ନୂଆ ନୂଆ ଲୋକ ଚା ପିଉଥାନ୍ତି। ତ ଚୀନର ଯେ ରାଜା, ସେ ଭାରି ଜଣେ କଳାଗ୍ରାହୀ ଲୋକ ଆଜ୍ଞା, ଭାରି କଳାକାର, ଭଲ ଭାରି ଭଲ ପାଆନ୍ତି। ଯିଏ ଯେଉଁ କଳା କରିଥିବ ତାକୁ ଭାରି ପ୍ରଶଂସା କରନ୍ତି, ତାକୁ ଭାରି ଆଜ୍ଞା ସମ୍ମାନିତ କରନ୍ତି, ଏବଂ ସେଇଥିପାଇଁ କଳାକାରମାନଙ୍କ ପାଇଁ ଅନେକ ପଇସା ବି ଖର୍ଚ୍ଚ କରନ୍ତି। ତ ଦିନେ ରାଜା ଘୋଷଣା କଲେ, ଶୁଣ, ଚା ପିଇବା ପାଇଁ ଯିଏ ଗୋଟେ ଭଲ ପାତ୍ର ତିଆରି କରିଦେବ ତାକୁ ମୁଁ ସାର୍ଟିଫିକେଟ୍ ଦେବି, ଅର୍ଥ ପୁରସ୍କାର ଦେବି। ଆଉ ଲୋକମାନେ ତିଆରି କଲେ ଆଜ୍ଞା, କିଛି କଳାକାର ତିଆରି କଲେ, ଯିଏ ଯେମିତି ପାଇଲା ସୁନ୍ଦର କରି ଏମିତି ପଦାର୍ଥ ସବୁ ତିଆରି କଲେ। ଦିନେ ଯେଉଁଦିନ ଆଜ୍ଞା ଅଛି ପ୍ରଦର୍ଶନୀର ଦିନ, ରାଜା ରାଣୀ, ରାଜା ମନ୍ତ୍ରୀ ସବୁ ଯିବେ, ଦେଶ ଯାକର ଲୋକ, ରାଜ୍ୟ ଯାକର ଲୋକ ଆଜ୍ଞା, ଯିଏ ଯେମିତି ପାଇଲା ଖୁବ୍ ସୁନ୍ଦର ସୁନ୍ଦର ସବୁ ଜିନିଷ ଆଣିଛନ୍ତି। ରାଜା ଗୋଟି ଗୋଟି ଦେଖୁଛନ୍ତି, କିଏ ସୁନାର କପ୍ ତିଆରି କରିଛି, କିଏ ରୂପାର କପ୍ ତିଆରି କରିଛି, କିଏ ସୁନା ସାଙ୍ଗରେ ଡାଇମଣ୍ଡ ଲଗେଇକି ହୀରା ଲଗେଇକି ତିଆରି କରିଛି, କିଏ ମାଟି, ଆଜ୍ଞା କେତେ ପ୍ରକାର ସୁନ୍ଦର ସୁନ୍ଦର କପ୍ ସବୁ ଦେଖିକି ଯାଉଛନ୍ତି। ଗଲାବେଳେ ରାଜାଙ୍କ ନଜର ପଡ଼ିଗଲା, ଜଣିଏ କୁମ୍ଭାର ଗୋଟେ ମାଟିର କପ୍ଟିଏ ତିଆରି କରିଛି ଆଜ୍ଞା, ଆଉ ସେ କପ୍ରେ ଧରିବା ପାଇଁ ଗୋଟେ ହାଣ୍ଡିଲଟିଏ ରଖିଛି, ଯେଉଁଟାକି ଅଲଗା କୌଣସି ଲୋକ ଆଜ୍ଞା କରିନାହାନ୍ତି। ରାଜା ସେଇ କପ୍ଟିକି ଶ୍ରେଷ୍ଠ ବୋଲିକି ଭାବିଲେ। ରାଜାଙ୍କୁ ମନ୍ତ୍ରୀ କଲେ, ପ୍ରଭୁ, ଆପଣ ସିନା ବୃଥାରେ କଳାକାରମାନଙ୍କୁ ବସେଇକି ସବୁ ବିଭିନ୍ନ ଭତ୍ତା ଫତ୍ତା ଦେଉଛ କି ତାଙ୍କୁ ଦେଉଛ, ଦେଖନ୍ତୁ ଯାହାର କୌଳିକ ବୃତ୍ତି ଯାହା ଆଜ୍ଞା, ମାନେ ଯିଏ ତିଆରି କରୁଥିବା କୁମ୍ଭାର ଜାଣିଛି ହାଣ୍ଡିରେ ପାତ୍ରରେ ଚାଟା, ଗରମ ଚାଟା ରଖିଲେ ହାତଟା ତାତିଯିବ। ତେଣୁ ସେ ତାତିବାରୁ ବର୍ତ୍ତିବା ପାଇଁ, ସେ ଗରମରୁ ବର୍ତ୍ତିବା ପାଇଁ ସେ ହାଣ୍ଡେଲ ଗୋଟେ ତିଆରି କରିଛି ଆଜ୍ଞା, କପ୍ର ଯେଉଁ ହାଣ୍ଡେଲ ଆପଣମାନେ ଦେଖୁଛନ୍ତି। ଅର୍ଥ କ'ଣ ନା, ଯିଏ ଯେଉଁ ଲୋକ ତାକୁ ଯଦି ଆପଣ ସେ ବିଷୟରେ କହିଲେ ସେ ସେଇ କାମଟା କରିବ। ମନେକର ଏ ଯିଏ ପାଠ ମାନେ ଯିଏ ଶିକ୍ଷାବିତ୍, ଯିଏ ଲେକ୍ଚରର ଆଜ୍ଞା, ଯିଏ ପ୍ରଫେସର, ଆପଣ ତାଙ୍କୁ ସିନା କହିବେ ପାଠ ପଢ଼ାଇବା ପାଇଁ। ଆଉ ଆପଣ ଯଦି ଜଣେ ଗୋଟେ ଆକ୍ଟରଙ୍କୁ କହିବେ ଯାଇକି ଆପଣ ପାଠ ପଢ଼ନ୍ତୁ, ସେ ପାଠ ପଢ଼େଇ ପାରିବେ କି? ଆଉ ଯାହା କାମଟା ଯାହା ନା। ଆଉ ମନେକର ମାଆମାନଙ୍କ କାମ, ଆଉ ଯେତେ ଯାହା ହେଲେ ପୁରୁଷ ଯାହା କଲେ ବି ଆଜ୍ଞା, କେତେବେଳେ ଆପଣ ଗୋଟେ ଘରଟାକୁ ସଜଡ଼ାସଜଡ଼ି କରିକି ମାଆମାନଙ୍କ ଭଳିଆ ମୋର ପରିଷ୍କାର କରିଦେବେ? ନାଇଁ ଆଜ୍ଞା, ସମସ୍ତଙ୍କ କାମଟା ସମସ୍ତଙ୍କ କେବଳ କରିପାରିବେ। ମନେକର ଅନେକ ଲୋକ ଭାବନ୍ତି, ହେ ମୁଁ ସବୁ କାମ କରୁଛି, ମୁଁ ଚାହିଁଲେ ଏଇଟା କରିଦେବି, ମୁଁ ଚାହିଁଲେ ସେଇଟା କରିଦେବି। ସେ କଥା ନୁହେଁ ଆଜ୍ଞା। ଆପଣ ବା ଯେଉଁଟା ନିର୍ଦ୍ଦିଷ୍ଟ ଭାବରେ ଯେକୌଣସି ଗୋଟେ କାମ କଲାବେଳେ ତାର ବ୍ୟବହାରିକ ଜ୍ଞାନଟା ଥିବା ଦରକାର ଆଜ୍ଞା, ଯେ ମୁଁ ଯେଉଁଟା କରୁଛି ସେଇଟା ଠିକ୍ ହେଇଯାଉଛି ତ। ଅର୍ଥ ଏଇଥିପାଇଁ ଭଗବାନ ଗୀତାରେ କ'ଣ କହିଲେ? କହିଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗସ୍ୟ। ଅର୍ଥ କ'ଣ ନା, ଆମମାନଙ୍କର ଗୁଣ, ଆମମାନଙ୍କର କର୍ମ ଅନୁସାରେ ଆମମାନଙ୍କର ଆଜ୍ଞା ଚାରିଟା ବର୍ଣ୍ଣ ଭଗବାନ ତିଆରି କରିଛନ୍ତି, ଯିଏ ଯେଉଁଟା କରିବା ପାଇଁ ଆଜ୍ଞା ସ୍ଥିରୀକୃତ। ତେଣୁ ସବୁବେଳେ ଗୋଟିଏ କାମ କରନ୍ତୁ ଆଜ୍ଞା। ମନେକର ଯେଉଁମାନେ ଯେକୌଣସି କାମ କରନ୍ତୁ, ରାଜମିସ୍ତ୍ରୀ କାମ କୁହନ୍ତୁ, ବଢ଼େଇ କାମ କଥା କୁହନ୍ତୁ, କମାର କାମ କଥା କୁହନ୍ତୁ, ଯିଏ ଯେଉଁ କାମ କରୁଛ ସେ ଗୋଟିଏ କାମ କରନ୍ତୁ ଆଜ୍ଞା। ଆଉ ସେ ଗୋଟିଏ କାମ ଯଦି ଆପଣମାନେ କରିଥିବେ, ଆପଣଙ୍କ ଜୀବନଟା ମଙ୍ଗଳ ହେଇଯିବ। ସବୁବେଳେ ମନେ ରଖିବେ, ଗୋଟିଏ ଗୋଟିଏ କାମ ଆଜ୍ଞା କରନ୍ତୁ ଏବଂ ଯେମିତି ସେଇଟାର ସବୁ ଜିନିଷ ଉପରେ ବିନିଯୋଗ ଯେମିତି ହୋଇପାରୁଥିବ, ମାନେ ତା'ର ବ୍ୟବହାରିକ ଜ୍ଞାନ ବି ଆପଣଙ୍କ ଥିବା ଦରକାର। ଖାଲି ନାହିଁ ବହି ପଢ଼ି ଦେଇକି, ଆଜିକାଲି ଯେମିତି ଗୁଗୁଲ ସର୍ଚ୍ଚ କରିକି ଲୋକ ବିଭିନ୍ନ ପ୍ରକାର କାମ କରୁଛନ୍ତି ଆଜ୍ଞା। କିଏ ବୋମା ତିଆରି କଲାଣି ଗୁଗୁଲ ସର୍ଚ୍ଚ କରିକି, କି ଗୁଗୁଲଟା କ'ଣ ଏଇଥିପାଇଁ ବାହାରିଥିଲା ଯେ ଆପଣମାନଙ୍କର ଜ୍ଞାନ ବୃଦ୍ଧି ହେଉ, ଏଇଟା ହେଉଛି ଆମ ଉଦ୍ଦେଶ୍ୟ ଥିଲା। କିନ୍ତୁ ଏବେ କ'ଣ କଲେଣି ନା, ଆମର ସମାଜ ତାକୁ ଲଗେଇଲାଣି ଆଜ୍ଞା ନିଜର ବିନାଶ କାମରେ। ମନେକର ଯେତେବେଳେ ଛୁରୀଟା ତିଆରି ହେଇଥିବ, ଛୁରୀ ତିଆରି କରିଥିଲା ବୈଜ୍ଞାନିକ ଏବେ ଭାବିନଥିବ ଯେ ଏଇ ଛୁରୀଟା ଦିନେ ମଣିଷ ମଣିଷର ପେଟ ମାରେ ପୁରେଇବ, ମଣିଷ ମଣିଷ ଦିନେ ମାରିବ। ହେ ବାପାମାନେ, ମାଆମାନେ, ଭଗବାନ ଆମକୁ ସବୁ ଦେଇଛନ୍ତି ବା, କ'ଣ ଦେଇନାହାନ୍ତି କହୁନାହାନ୍ତି? କିନ୍ତୁ ଆମେ ତାକୁ ଠିକ୍ ବିନିଯୋଗ କରିପାରୁନେ, ତା ବ୍ୟବହାର କରିପାରୁନେ ଆଜ୍ଞା। ଭଗବାନ ଦେଇଛନ୍ତି ଅଗ୍ନି, କାରଣ କ'ଣ ଯେ ଅଗ୍ନି ଦ୍ୱାରା ଆପଣ ଖାଦ୍ୟ ପ୍ରସ୍ତୁତ କରିପାରିବେ, ଅଗ୍ନି ଦ୍ୱାରା ଆପଣ ଶୀତଦିନେ ଉତ୍ତାପ ଗ୍ରହଣ କରିପାରିବେ, ଅଗ୍ନି ଦ୍ୱାରା ଆପଣଙ୍କ ପ୍ରକାଶ ହେବ। କିନ୍ତୁ ଯଦି ଆମେ ସେ ଅଗ୍ନିଟାକୁ ନେଇକି ଅନ୍ୟ ଲୋକର ଘର ପୋଡ଼ିବୁ, ତାହେଲେ ହେବ କ'ଣ ଆଜ୍ଞା? ସେଇ ଅଗ୍ନି, କିନ୍ତୁ ଆମେ କ'ଣ କଲେ ନା ଅନ୍ୟର ଅମଙ୍ଗଳ ପାଇଁ ଚିନ୍ତା କଲେ। ହେ ବାପାମାନେ, ମା ମାନେ, ମନେ ରଖିବେ, ଜୀବନରେ ଯେ ସବୁ ପ୍ରକାର ବସ୍ତୁର ସଦ୍ବ୍ୟବହାର ନ ଜାଣେ, ମନେକର ଯିଏ ପାଣିର ବ୍ୟବହାର ଜାଣନ୍ତିନି, ମୁଁ ଅନେକ ଜାଗାରେ ଦେଖିଛି ଆଜ୍ଞା, ଲୋକଙ୍କର ପାଣି ସେଦିନ କଳ ଖୋଲି ଦେଇଥିବେ, ପାଣି ତାର ବହି ଯାଉଥିବ। ହେ ବାପାମାନେ, ମା ମାନେ, ଯିଏ ଅମୃତବାଣୀ ଶ୍ରବଣ କରୁଛ, ସଂକଳ୍ପ କର, କୌଣସି ଜିନିଷର ଅପବ୍ୟବହାର କରିବନି। କାରଣ ଯେଉଁଟା ତୁମେ ଅପବ୍ୟବହାର କରିବ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଆଉ ପାଇବେନି। ସମୟ ତ ହେଇଗଲାଣି, ଆସନ୍ତୁ ଏଇ କଥାଟାକୁ ଆପଣମାନେ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କ ମଙ୍ଗଳ ପାଇଁ ବିଶ୍ୱ ନିନ୍ଦାକୁ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।